ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଯୁକ୍ତ ଦୁଇ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ବେଣାପୁରା ଗ୍ରାମର ସମାଜସେବୀ ଅଞ୍ଜଳି ପ୍ରଧାନଙ୍କ ଝିଅ ପ୍ରାଚୀ ପ୍ରତ୍ୟାଶା ପ୍ରଧାନଙ୍କ ଆଜି ଜନ୍ମଦିନ ଥିଲା। ଏହି ଜନ୍ମ ଦିବସକୁ ସେ ସ୍ମରଣୀୟ କରିବା ପାଇଁ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ରାଜ୍ୟରେ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ଦୁର୍ଘଟଣା ଜନିତ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସେହି ଅନୁସାରେ ରକ୍ତର ଆବଶ୍ୟକତା ରହିଛି। ଟୋପାଏ ରକ୍ତ ପାଇଁ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜୀବନ ମଧ୍ୟ ଚାଲିଯାଉଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବା ବେଳେ ଫେରିଆସିବା ଯେ ଜଣେ ରକ୍ତହୀନତା ରୋଗୀ ପାଇଁ କେତେ ବିପଦ, ତାହା ସେ ନିଜେ ଆଗରେ ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀମାନଙ୍କୁ ଦେଖି ବୁଝି ଯାଇଛନ୍ତି। ସେହି ଦୁଃଖ ଯନ୍ତ୍ରଣା ଆଉ କାହା ପାଇଁ ନ ଆସୁ, ସେଥିପାଇଁ ସେ ନିଜ ଜନ୍ମଦିନକୁ ଆଡମ୍ବରପୂର୍ଣ୍ଣ ନ କରି ଏହି ଶିବିର ଆୟୋଜନ କରିଛନ୍ତି। ତାଙ୍କର ଏହି ପ୍ରୟାସ ଆଉ କିଛି ରୋଗୀଙ୍କ ମୁହଁରେ ହସ ଫୁଟାଇ ପାରିବ ବୋଲି ଆଶା ରଖିଛନ୍ତି। ଆଜିର ଏହି ଶିବିରକୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଆଇନଜୀବୀ ସତ୍ୟସୁନ୍ଦର ଦାସ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ମୁଖପାତ୍ର ସୁଧାଂଶୁ ଶେଖର ଜେନା, ଜଳେଶ୍ୱର ଟାଉନ କଂଗ୍ରେସ ସଭାପତି ଗିରିଜା ଶଙ୍କର ଦାସ, ବ୍ଲକ କଂଗ୍ରେସ ସଭାପତି ରାଜୀବ ପରିଡ଼ା, ହେମନ୍ତ ଜେନା, ନାବରା ସରପଞ୍ଚ ନଗେନ୍ଦ୍ର କୁମାର ସିଂ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଶିବିରରୁ 22 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ନମସ୍କାର, ମୁଁ ଅଞ୍ଜଳି ପ୍ରଧାନ। ଦେଖନ୍ତୁ, ଜନ୍ମଦିନ କରିବାର ବହୁତ ସାରା ତରିକା ଅଛି, କିନ୍ତୁ ଏଇ ଏମିତି ଗୋଟେ ନିଆରା ଢଙ୍ଗରେ ମୁଁ କରିବା ପାଇଁ ଏଇଥିପାଇଁ ପସନ୍ଦ କଲି। ମୋ ଝିଅ ଗୋଟେ ବ୍ଲଡ଼ ଜନିତ ପେସେଣ୍ଟ ଥିଲା। ମୁଁ ଜାଣିଛି ବ୍ଲଡ଼ର ଅଭାବ କ'ଣ। ବ୍ଲଡ଼ ଯେତେବେଳେ ଦରକାର ହୁଏ ନା, ସେତେବେଳେ ଗୋଟେ ମା ବାପା ଉପରେ, ଗୋଟେ ପ୍ୟାରେଣ୍ଟସ୍ ଉପରେ କ'ଣ ବିତେ, ସେଇଟା ମୁଁ ଅଙ୍ଗେ ଲିଭେଇଛି। ସେଇଥିପାଇଁ ମୁଁ ଏମିତି ଗୋଟେ ମାନେ ଇଚ୍ଛା କଲି ଏମିତି ଟାଇପ୍ରେ ଗୋଟେ ବ୍ଲଡ଼ ଡେ, ମାନେ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ।
ଦେଖନ୍ତୁ, ଅନେକ ଲୋକଙ୍କ ବ୍ଲଡ଼ର ଆବଶ୍ୟକତା ରହିଛି, କିନ୍ତୁ ବ୍ଲଡ଼ ପାଉନାହାନ୍ତି। ତାଙ୍କୁ ଆପଣଙ୍କ ଏଇ ଟିକେ ସହଯୋଗ କେତେ?
ମୁଁ ତ ଚାହିଁବି, ମୁଁ ଆପଣମାନଙ୍କ ଜରିଆରେ କି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ବି କରିବି, ଜନ୍ମଦିନକୁ ଏଇସବୁ ମାନେ ଏମିତିକା ନିଆରା ଢଙ୍ଗରେ ପାଳନ କରାଯାଉ, ଯାହାଦ୍ୱାରା ଏଇ ଯେଉଁ ଆମର ଥାଲାସେମିଆ ପିଲାଗୁଡ଼ା ଅଛନ୍ତି ନା, ଆପଣମାନେ ଜାଣିନାହାନ୍ତି, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଳେ ବ୍ଲଡ଼ ନେବା ପାଇଁ ଯାଉଛନ୍ତି, ଥରେ ଥରେ ଫେରି ବି ଦେଉଛନ୍ତି ବ୍ଲଡ଼ର ଅଭାବ ପାଇଁ। ସେଇଟା ଯେମିତି ନ ହେଉ, ଆରେ ବ୍ଲଡ଼ ଜନିତ ସମସ୍ୟା ଆମ ସମାଜରୁ ଦୂର ହେଇଯିବ ଏସବୁ କଲେ। ମୁଁ ଉପଲବ୍ଧି କରିଛି, ମୁଁ ଦେଖିଛି।
ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ ସଭାପତି। ପ୍ରତ୍ୟାଶା ଗୋଟେ ଭଲ କାମ। ମୁଁ ଧନ୍ୟବାଦ ଦେବି ପ୍ରତ୍ୟାଶାର ମା ଆଉ ବାପା, ଯେଉଁ ଅଞ୍ଜଳି ପ୍ରଧାନ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଥିଲେ କଂଗ୍ରେସ ଦଳର, ଜିଲ୍ଲା ମହିଳା କଂଗ୍ରେସର ଉପସଭାପତି। ତାଙ୍କ ଝିଅ ଜନ୍ମଦିନ ପ୍ରତ୍ୟାଶା, ପ୍ରାଚୀ ପ୍ରତ୍ୟାଶାର ଜନ୍ମଦିନରେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛନ୍ତି। ଏକ ଅଭିନବ ଉପାୟ, ଭଲ କାମ। ରକ୍ତଦାନ ହେଉଛି ମହତ୍ ଦାନ ଏବଂ ରକ୍ତର ଯେଉଁ ପ୍ରକାର ସ୍କାରସିଟି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସମେତ ସାରା ରାଜ୍ୟରେ ଦେଖାହେଇଛି, ତେଣୁ ଏହା ଏକ ଉତ୍ତମ ପଦକ୍ଷେପ ଏବଂ ସମୟ ଉପଯୋଗୀ ପଦକ୍ଷେପ ଏବଂ ମଣିଷ ପଣିଆ ସେ ଆଜି ଦେଖେଇଛନ୍ତି ରକ୍ତ।
ପ୍ରାଚୀ ପ୍ରତ୍ୟାଶା ପ୍ରିୟଦର୍ଶିନୀ। ବ୍ଲଡ଼ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବ୍ଲଡ଼ ନ ରହିଲେ ମାନେ ମଣିଷ କିଛି ବି ନୁହେଁ। ତ ମୋ ନିଜର ବ୍ଲଡ଼ର କିଛି ପ୍ରୋବ୍ଲେମ୍ ଥିଲା, ମୋତେ ବ୍ଲଡ଼ ଲାଗୁଥାଏ। ତ ମୁଁ ଚାହୁଁଛି ଲୋକମାନେ ଇଜିଲି ବ୍ଲଡ଼ ପାଇପାରିବେ, ସେଇ ପାଇଁ ବ୍ଲଡ଼ କ୍ୟାମ୍ପ ନିହାତି ଦରକାର। ତ ଏତେ ପାର୍ଟି ଶୋ ଅଫ୍ ନ କରିକି ମାନେ ଆମେ ଯଦି ବ୍ଲଡ଼ କ୍ୟାମ୍ପ କରିବା, ତ ଲୋକଙ୍କର କିଛି ପ୍ରୋବ୍ଲେମ୍ ମାନେ ପୂରଣ ହେଇପାରିବ ଆଉ ଇଜିଲି ସମସ୍ତଙ୍କୁ ଆଭେଲେବଲ୍ ହେଇପାରିବ।
ଚାହିଁଥିଲେ ସାଙ୍ଗମାନଙ୍କ ସହିତ ମୌଜ ମଜଲିସ କରିପାରିଥାନ୍ତ, କିନ୍ତୁ ରକ୍ତଦାନ ଶିବିର କରୁଛ, କେତେ ଖୁସି ଅଛି?
ବହୁତ ଖୁସି ଅଛି। ସାଙ୍ଗମାନଙ୍କ ସହିତ ଯେତେବେଳେ ନାହିଁ ସେତେବେଳେ ମୌଜ ମସ୍ତି କରିହେବ, କିନ୍ତୁ ମାନେ ଏଇଟା ଗୋଟେ ହେଉଛି ଅବସର ଯେଉଁଟାକି ଲୋକମାନଙ୍କ ପାଇଁ କିଛି କରିହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।